Let's start. ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରତିକଳ୍ପନ ପଦ୍ଧତି ପଢ଼ିଥିଲୁ। କେନ୍ ପଦ୍ଧତି ପଢ଼ିଥିଲୁ? ଡୋର୍ କ୍ଲୋଜ୍ କର। ହେଲା, ପ୍ରତିକଳ୍ପନ ପଦ୍ଧତି। ମୋର କଥା ବୁଝିପାରୁଛ କି ନାଇଁ? ତ ଆମର ପଦ୍ଧତି କେତେ ପ୍ରକାର ଥିଲା?
ତିନିଟା।
ତିନି ପ୍ରକାର ଥିଲା। ବେଲେ ଗୋଟେ ଜିନିଷ ଦେଖ, ଆମେ ଯେତେବେଲେ ଯେକୌଣସି ମନେକର ଭବାନୀପାଟଣା ଯିବାର ଅଛି ଆମକେ, ଭବାନୀପାଟଣା ଯିବାର ଲାଗି ଆମର ପାଇଁ କେତେଟା ରାସ୍ତା ଅଛି? ଯେ ଗୋଟେ ରାସ୍ତା ଦି କରି ଯାଇଛେ, ତାର ଲାଗି ଗୋଟେ ରାସ୍ତା ଅଛି। ଆମେ ନର୍ଲା ହେଇକର ବି ରାମପୁର ହେଇକର ବି ଯାଇପାର୍ମା କି ନାଇଁ? ଆମେ ଭବାନୀପାଟଣା ସିଧା ସିଧା ଯାଇପାର୍ମା କି ନାଇଁ NH ଉପରେ? ଆମେ ଲୁଥୁରବନ୍ଧ ହେଇକର, ଟିଟଲାଗଡ଼ କରି ଭବାନୀପାଟଣା ଦିକର ଯାଇପାର୍ମା କି ନାଇଁ? ଆଉ ଆମେ ନେଇ ସେକେ ଇ ବାଟେ କାଣାନୁ ଡୋମେର ମୁଣ୍ଡା କାଣ୍ଡେଲ ଫାଣ୍ଡେଲ ହେଇକର ଉତ୍କଳ ନେକେ ପଶିକିନା ଯାଇପାର୍ମା କି ନାଇଁ? ହେନ୍ତା ମ୍ୟାଥମେଟିକ୍ସର ବି ଅନେକ ରାସ୍ତା ଥିସି। କେନ୍ଟା ତିନିଟା ଫିକ୍ସ ଥିସି, କେନ୍ଟା ଚାରିଟା ଫିକ୍ସ ଥିସି, କେନ୍ଟା ପାଞ୍ଚଟା ଫିକ୍ସ ଥିସି। ମୋର୍ କଥା ବୁଝିପାରୁଛ? ଯେନ୍ ମାନେ ଗୋଟେ ରାସ୍ତା ଜାନିଥିସନ୍, ସେମାନେ ଗୋଟେ ରାସ୍ତାକେ ଦେଖାସନ୍। ମୋର୍ କଥା ବୁଝିପାରୁଛ କି ନାଇଁ? ଆମର୍ ପାଖେ ବ୍ରାଞ୍ଚ ଅଛେ ରାସ୍ତାର। ବୋଲେ ରାସ୍ତା ଆମେ ଭବାନୀପାଟଣା ଯିବା ଲାଗି ଆମେ ସବୁବେଲେ NH ନେ ଯିବା ଲାଗି ଚାହେମା। କେନ ଯିବା ଲାଗି ଚାହେମା? NH ନେ ଯିବା ଲାଗି ଚାହେମା। ଆମେ ଅସୁବିଧା ବାଟେ ବି ନେଇ, ଅସୁବିଧା ବାଟେ ଅସୁବିଧା ଯେତେବେଲେ ପ୍ରୋବ୍ଲେମ୍ ହେଲା, ମୋର୍ କଥା ବୁଝିପାରୁଛନ୍? ପ୍ରୋବ୍ଲେମ୍ ରାସ୍ତା ବାଟେ କେତେବେଲେ ଯିମାକେ, କିନ୍ତୁ ଜାଣିଥିମା ଯେ ସେ ରାସ୍ତା ବାଟେ ଗଲେ ବି ଆମେ ଯାଇପାର୍ମା। ସେନ୍ତା ମ୍ୟାଥର ଜିନିଷ। ଏବେ ଗୋଟେ ଜିନିଷ, ଆମେ ଗୋଟେ ସମୀକରଣ ଦୁଇଟାକେ ସମାଧାନ କରବା ଲାଗି ଆମର୍ ପାଖେ ତିନିଟା ରାସ୍ତା ଅଛି। ସେ ତିନିଟା ରାସ୍ତା ଭିତରେ କାଲକୁଲେସନ୍ କରବା ରାସ୍ତା ଅଲଗା ଅଲଗା ଅଛି। ମୋର୍ କଥା ବୁଝିପାରୁଛ କି ନି? କାଲକୁଲେସନ୍ ପାର୍ଟଟା ମୋର୍ କଥା ବୁଝିପାରୁଛ କି ନି? ତ ଯେତେବେଲେ ଆମେ ପ୍ରତିକଳ୍ପନ ପ୍ରଣାଳୀ ପଢ଼ଲୁ, ପ୍ରତିକଳ୍ପନ ପ୍ରଣାଳୀ ପୁରା ଇଜି ଲାଗଲା କି ନି? ପ୍ରତିକଳ୍ପନ ପ୍ରଣାଳୀରେ ବା ପ୍ରତିକଳ୍ପନ ପଦ୍ଧତିରେ ତୁମକୁ ଯେକୌଣସି ସମାଧାନ କର ବୋଲେ ଆଏଗା କି नहीं आएगा? ପକ୍କା ଆଏଗା। ତ ଯେନ୍ତା ସେନ୍ତା ଆଉ ଗୋଟେ ପଦ୍ଧତି ଅଛି, ସେଟା ହେଲା ଅପସାରଣ ପଦ୍ଧତି। ସେକେଣ୍ଡ ପଦ୍ଧତି କେନ୍ଟା ଥିଲା ଆମର?
ଅପସାରଣ ପଦ୍ଧତି।
ଅପସାରଣ ପଦ୍ଧତି। ଦେଖ,
ସାରଣ ପଦ୍ଧତି।
ଅପସାରଣ ପଦ୍ଧତି, ଏଟା କହିସୁଁ ଆମେ ମେଥଡ଼ ଅଫ୍ ଏଲିମିନେସନ୍। ଏଟା କହିସୁଁ କାଣା ନେଇ ଆସିବାର କି? ମେଥଡ଼ ଅଫ୍
ଏଲିମିନେସନ୍।
ଏଲିମିନେସନ୍, ଠିକ୍ ଅଛି। ମେଥଡ଼ ଅଫ୍ ଏଲିମିନେସନ୍, ମୋ କଥା ବୁଝିପାରୁଛନ୍ତି?
Elimination.
Method of
elimination.
Method of elimination. ଦେଖ, ପ୍ରଥମରୁ ରାସ୍ତା ଟିକେ ସେକେଣ୍ଡ ରାସ୍ତା ଟିକେ ଆର୍ ଟିକେ ଇଜି। ମୋର୍ କଥା ବୁଝିପାରୁଛେ କି ନାଇଁ? କାରଣ ଆର୍ ଟିକେ ଆମକେ ଇଜି ପଡ଼ବା। ମୋର୍ କଥା ବୁଝିପାରୁଛେ କି ନାଇଁ? ତ ଧ୍ୟାନ ଦିଅ, ଆମକେ ଦିଆଯାଇଥିବା ଦୁଇଟା ସମୀକରଣ ହେଲା। ଦେଖ, ପ୍ରତ୍ୟେକର ଷ୍ଟେପ୍ କେତେଟା ଥିସି? ପାଞ୍ଚଟା ଷ୍ଟେପ୍ ଥିସି। ମୋର୍ କଥା ବୁଝିପାରୁଛି କି? କିନ୍ତୁ ଅପସାରଣ ପଦ୍ଧତିରେ କାଣା କି ଆମେ ଚାରିଟା ଷ୍ଟେପ୍ରେ ସାରିଦେବା। ମୋର୍ କଥା ବୁଝିପାରୁଛ କି? ପାଞ୍ଚଟା ଷ୍ଟେପ୍ ବନାଲେ ବି ହେବା। ମୋର୍ କଥା ବୁଝିପାରୁଛ କି ନାଇଁ? ତ ଧ୍ୟାନ ଦିଅ, ଅପସାରଣ ବୋଲେ କାଣା? ହଟେଇ ଦେବାଟା। ଅପସାରଣ ବୋଲେ କାଣା?
କମ୍ କର।
ଆଉଟ୍ କରିଦେବାଟା। ମୋର୍ କଥା ବୁଝିପାରୁଛ କି ନାଇଁ? ଗୋଟେକେ ଆଉଟ୍ କରବାର ଅଛି। ମୋର୍ କଥା ବୁଝିପାରୁଛ କି ନାଇଁ? ଆର୍ ସେ ଆମର କିଏ କିଏ ଦୁଇ ଜଣ ଅଛନ୍, କିଏ କିଏ ଏକ୍ସ ଆର୍ ୱାଇ ଦୁଇ ଜଣ ଅଛନ୍। ଦୁଇ ଜଣ ଭିତରେ ଯଦି ମୁଁ ଏକ୍ସ ଆଉଟ୍ କଲି ବେଲେ ୱାଇର ଭ୍ୟାଲୁ ପାଇବି, ଆର୍ ୱାଇକେ ଆଉଟ୍ କଲି ବେଲେ ଏକ୍ସର ଭ୍ୟାଲୁ ପାଇବି। ମୋର୍ କଥା ବୁଝିପାରୁଛ କି ନାଇଁ? ତ ଏଲିମିନେଟ୍ ବେଲେ କାଣା? ହଟେଇ ଦେବାଟା, ତୁମେ ସାଇଡ଼୍ ହେଇଯାଅ। ମୋର୍ କଥା ବୁଝିପାରୁଛ କି ନାଇଁ? ସୋ ଦେଖ, ସପୋଜ୍ ମୋର୍ ପାଖେ ଗୋଟେ କ୍ୱେଶ୍ଚନ୍, ଦେଖ, ଏକ୍ଜାମ୍ପଲ୍ ସହିତ କରୁଛେ। ଦେଖ, ଏ ପ୍ରକାର 2x plus 5y plus 7 equal to 0, 3x plus 4y minus 2 equal to 0 ହେଲା। ଆମକେ ଦିଆଯାଇଥିବା ଦୁଇଟା ସମୀକରଣ। କାଣା ଦିଆଯାଇଥିବା ଆମକେ? ଦୁଇଟା ସମୀକରଣ, ଯେକୌଣସି ସମୀକରଣ ବି ହଉ। ତ ଆମର ଷ୍ଟେପ୍ ୱାନ୍ଟା ଦେଖ, ସେ ସମାନ ଷ୍ଟେପ୍। ସର୍ବପ୍ରଥମେ 1 ଓ 2 ବୋଲି ନାମିତ କରିବା। ହେଲା, ଦିଆଯାଇଥିବା
ଦତ୍ତ ସମୀକରଣ।
ହଁ, ଦିଆଯାଇଥିବା ସମୀକରଣ ଦୁଇଟିକୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରେ ନାମିତ କରିବା। ହେଲା, କିଛି ଅସୁବିଧା ଅଛି? Any problem? ଦେଖ, ଏଟାকে ଆମେ ନେମିଂ କର୍ମା। ଦେଖ, ନେମିଂ କେନ୍ତା କିନା କର୍ମା। ଦେଖ, ଇଏ ଆସବା 2x plus 5y plus 7 is equal to 0, equation 1 ହେଲା। 3x plus 4y minus 2 is equal to 0, ସମୀକରଣ 2। ସମୀକରଣ 2 ହେଲା କି ନାଇଁ? ଦେଖ, ଏବେ ଷ୍ଟେପ୍ 2ରେ ଦେଖ, ଷ୍ଟେପ୍ 2ଟା ଏକା ଇମ୍ପୋର୍ଟାଣ୍ଟ। ଷ୍ଟେପ୍ 2ଟା ହେଲା ଇମ୍ପୋର୍ଟାଣ୍ଟ। ଷ୍ଟେପ୍ 2 ଏବେ ହେଲା, ମୋର କଥା ବୁଝିପାରୁଛ କି ନାହିଁ? ତ ଷ୍ଟେପ୍ 2 ଦେଖ, ଯଦି ଆମେ ଏକ୍ସ କେ ଯଦି କାଟବା ଲାଗି ଚାହେମା, ଏକ୍ସ କେ ଯଦି ହଟାବା ଲାଗି ଚାହେମା, ତ ଏକ୍ସର ସହଗକେ ସମାନ କରବାକେ ପଡ଼ବା। ଯଦି ୱାଇ କେ ହଟାବା ଲାଗି ଚାହେମା, ତ ୱାଇର ସହଗକେ ସମାନ କରବାକେ ପଡ଼ବା। ମୋର କଥା ବୁଝିପାରୁଛ କି ନାଇଁ? ତ କାହାକେ ହଟାମା, ତମେ ଡିସାଇଡ଼ କର। କାହାକେ ହଟାମା?
X.
X କେ ହଟାମା। ମୋର କଥା, କାହାକେ ହଟାମା ଆମେ?
X.
X କେ। ଦେଖ, ହେଲା, ଲେଖିଦେଉଛ ଫିର ଦେଖ, ଯଦି ଷ୍ଟେପ୍ 2 ଦେଖ, ଯଦି ଦେଖ ଏକ୍ସକୁ ଏଲିମିନେଟ୍ କରିବା, ଏଲିମିନେଟ୍ କରିବାକୁ ହେଲେ ଏକ୍ସର ସହଗକୁ ସମାନ କରିବା କିମ୍ବା ୱାଇକୁ ଯଦି ଏଲିମିନେଟ୍ କରିବା, ତେବେ ୱାଇର ସହଗକୁ ସମାନ କରିବା। ମୋର କଥା ବୁଝିପାରୁଛ କି ନାହିଁ? ଯଦି ଏକ୍ସକୁ ଏଲିମିନେଟ୍ କରିବାକୁ ହେଲେ ଏକ୍ସର ସହଗକୁ ସମାନ କରିବା ଦୁଇଟି ସମୀକରଣର। ମୋର କଥା ବୁଝିପାରୁଛ? ଦୁଇଟି ସମୀକରଣର, ଦେଖ, ଦୁଇଟି ସମୀକରଣ ଏନେ ଲେଖିଦେଉଛ, ହେଲା। ଦୁଇଟି ସମୀକରଣର ଏକ୍ସର ସହଗକୁ ସମାନ କରିବା କିମ୍ବା ୱାଇକୁ ଯଦି ଏଲିମିନେଟ୍ କରିବା, ତେବେ ୱାଇର ସହଗକୁ ସମାନ କରିବା। ମୋ କଥା ବୁଝିପାରୁଛ କି ନାହିଁ? ତ ଏଠାରେ ଆମେ କାହାକେ କରୁଛୁ? ଆମେ ଏକ୍ସ କେ। ଦେଖ, ଲେଖିଦେଉଛୁ, ଦେଖ, ଏଠାରେ ଆମେ ଏକ୍ସକୁ ଅପସାରଣ କରିବାକୁ ହେଲେ, ହେଲା, ଏକ୍ସ ଅପସାରଣ କରିବା। ଦେଖ, ଧ୍ୟାନ ଦିଅ, ଇଆଡ଼େ ଦେଖ, ଧ୍ୟାନ ଦିଅ। ଏଇଟା 2 ଦେଲା, ଏଇଟା 3 ଦେଲା। ଏଇଟା ହେଲା ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ଯମଜ ମୌଳିକ ସଂଖ୍ୟା ବୋଲସୁଁ ଆମେ। ମୋର କଥା ବୁଝିପାରୁଛ କି? ଯଦି ଏନ୍ତା ମୌଳିକ ସଂଖ୍ୟା ଥିଲେ କାଣା କରବ କି ଇ ଏକ୍ସର ସହଗକେ ଇନ ଗୁଣି ଦେବ ଇକ୍ୱେସନ୍ ୱାନ୍ରଟାକେ, ଆର୍ ଇକ୍ୱେସନ୍ ୱାନ୍ରଟାକେ ଟୁ ନେ ଗୁଣି ଦେବ, ଇକ୍ୱେସନ୍ ଟୁରଟାକେ ୱାନ୍ରେ ଗୁଣି ଦେବ। ମୋର କଥା ବୁଝିପାରୁଛ କି ନାହିଁ? ଏଠାରେ ଆମେ ଏକ୍ସକୁ ଅପସାରଣ କରିବାକୁ ହେଲେ ଏକ୍ସର ସହଗକୁ ସମାନ କରି ସମୀକରଣ ଦୁଇଟିକୁ ଇକ୍ୱେସନ୍ 3 ଓ ଇକ୍ୱେସନ୍ 4ରେ ନାମିତ କରିବା। ମୋର କଥା ବୁଝିପାରୁଛ କି ନାଇଁ? ମୁଇଁ ଏକ୍ସ କାଟୁଛେ ନା, ମୋର କଥା ବୁଝିପାରୁଛ କି ନାଇଁ? ତ ଦେଖ, ମୁଇଁ ଏବେ ଦେଖ, ଏବେ କାଣା କରିବି ଦେଖ। ଇକ୍ୱେସନ୍ 1 ଦେଖ, ଧ୍ୟାନ ଦିଅ, ଇକ୍ୱେସନ୍ 1 ଇଣ୍ଟୁ
3।
3 ହେଲା ବୋଲେ ଟୋଟାଲ୍ 3କେ ସବୁ ଜାଗାରେ ମଲ୍ଟିପ୍ଲାଏ କର୍ମା ବୋଲେ 3 ଦୁଗୁଣେ କେତେ ହେସି?
6।
6। 3 ପଞ୍ଚା କେତେ ହେବା?
15।
15। ତାପରେ କେତେ ଆସବା?
21।
3 ସତା 21, 3 0 0।
0।
ଏଟାକେ ତମେ କେତେ? Equation 3।
3।
Equation 2 into 2 ବୋଲେ କେତେ ଆସବା?
ହଁ।
2 ବୋଲେ 2 3 6 x plus 8y minus 4 equal to 2000।
6x plus 8y minus 2 equal to 0.
ମୋର କଥା ସମାନ କଲା ଆମେ। ଦେଖ, ଷ୍ଟେପ୍ 3, ଷ୍ଟେପ୍ 3, ଷ୍ଟେପ୍ 3। ଦେଖ, ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କରିବା। ବୁଝିପାରୁଛ କି ନାହିଁ? ଆବଶ୍ୟକ ସ୍ଥଳେ ଆମେ ଯୋଗ ବି କରିବା। ମୋର କଥା ବୁଝିପାରୁଛ କି ନାହିଁ? आएगा କି नहीं आएगा?
आएगा।
ହେଁ, ଦେଖ, ଏଇଟା ଆମେ 2 ଆର୍ 3 ଦେଲୁ, 3 ଆର୍ 4 ଦେଲୁ କି ନାହିଁ? ମୋ କଥା ବୁଝିବ? ସେନ କାଣା କି ଯଦି ଦେଖ, ଏବେ ଦେଖ, ଯଦି ଇନ ଯଦି ପ୍ଲସ୍ ପ୍ଲସ୍ ଅଛି ବେଲେ ବିୟୋଗ କର୍ମୁ, ପ୍ଲସ୍ ମାଇନସ୍ ଅଛି ବେଲେ ଯୋଗ କରିଦେବୁ।
ମାନେ
ମୋର କଥା ବୁଝିପାରୁଛ କି नहीं? आएगा कि नहीं आएगा? आएगा कि नहीं आएगा?
आएगा।
ହେଲା, ତ ଦେଖ, ତାହେଲେ ଆମକୁ y ର ମୂଲ୍ୟ ମିଳିବ। ଦେଖ, x କୁ ଏଲିମିନେଟ୍ କଲେ କାହାର ମୂଲ୍ୟ ମିଳିବ? Y ଟା। ମୋର କଥା ବୁଝିପାରୁଛ କି? ଏବେ କାଣା କରବା ଦେଖ। ତ ଇ ଇକ୍ୱେସନ୍ କାଣା? ଇକ୍ୱେସନ୍ 4 ମାଇନସ୍, ଦେଖ ଇନ ଦେଖ, ଏ ଶୁଣ, ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 4।
4।
ବୁଝିପାରୁଛ କି ନାହିଁ? ତ ଲେଖିଲି ମୁଇଁ ଏଇନା 6x plus 5y plus 27 equal to 0। ତାପରେ କେତେ ଆସିବା? 6x plus 8y
15।
8y minus 4 equal to 0। ମୋ କଥା ବୁଝିପାରୁଛ କି नहीं? आएगा कि नहीं आएगा?
आएगा।
ହେଲା, ବିୟୋଗ କରାହେଇଛେ ନା?
ହଁ।
ବିୟୋଗ ବେଲେ ତ ଇନ ବିୟୋଗ ହେବା। ମୋ କଥା ବୁଝିପାରୁଛ କି ନାହିଁ? ବିୟୋଗ ଏଇଟା କାଣା ହେବା? ବିୟୋଗ ଏଇଟା କାଣା ହେବା?
ପ୍ଲସ୍।
ପ୍ଲସ୍। ମୋର କଥା ବୁଝିବେ ତ? ଏଇଟା କ୍ୟାନସଲ୍ ହେଲା।
ହଁ।
15ରୁ 8 ଗଲେ କେତେ ଆସିବା?
7।
15y minus 8y, ଇଏ ହେଇଯିବା plus 27 plus 4 equal to 0। ଇଏ କେତେ ଆସବା? 7y ପ୍ଲସ୍ କେତେ ଆସବା?
ହଁ। 31।
31 equal to 0। So 7y equal to minus 31। Y equal to କେତେ ଆସବା? ମାଇନସ୍ 31 ବାଇ କେତେ? 7।
7।
ମୋ କଥା ବୁଝିପାରୁଛ କି ନାହିଁ? ଏବେ ଯିମା ଷ୍ଟେପ୍ 4। ଏବେ ଯିମା ଷ୍ଟେପ୍ 4। ଦେଖ, ଷ୍ଟେପ୍ 4, ପାଇଥିବା y ର ମୂଲ୍ୟକୁ ଇକ୍ୱେସନ୍ 1 ହେଲେ ଇକ୍ୱେସନ୍ 2 ନେ ପ୍ରୟୋଗ କରିବା। ହେଲା, ପାଇଥିବା
y ର ମୂଲ୍ୟ।
Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଉଛେ ମୁଇଁ, ହେଲା। ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିବା।
ଦୁଇଟା।
ପାଇଥିବା y ର ମୂଲ୍ୟ ଇକ୍ୱେସନ୍ 2 କିମ୍ବା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ
ପ୍ରୟୋଗ କରିବା।
ପ୍ରୟୋଗ କରି x ର ମୂଲ୍ୟ ପାଇବା।
ନିରୂପଣ କରିବା।
ହେଲା, ତ ଆମେ କାଣା ଲେଖମା? ଦେଖ, y ର ମୂଲ୍ୟକୁ ଏମିତି ଲେଖମା, y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ।
ପ୍ରୟୋଗ କରାଯାଉ।
ଇକ୍ୱେସନ୍ 1ରେ କେତେ ଅଛି ଦେଖ, 2x plus 5। Y ର ଭ୍ୟାଲୁ କେତେ ପାଇଲି ମୁଇଁ? Minus 31 by 7 plus 7 equal to 0। ବୁଝିପାରୁଛ କି ନାହିଁ? ତ ଇଏ ହେଇଗଲା ଦେଖ, 2x plus ଏଇଟା କେତେ ଆସିବା? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 5 କେ 5, 5 ତିରି 15 by 7 plus 7 equal to 0।
ହଁ।
ଜାଗା ଟିକେ ଧରଲା ନିକେ, ଆଡ଼ଜଷ୍ଟ କରୁଛି ହେଲା। କେତେ ହେବା କହ?
ଏଇଟା ହେବା।
ଏଇଟା ହେବା ଇଏ ହେଇଯିବା 14x minus 115 plus 49 by 7 equal to 0।
14x। 7।
7 ତ ସିଆଡ଼େ ଗଲେ 0 ହେଇଯିବା।
ହଁ।
ବୁଝିପାରୁଛ କି ନାହିଁ? ଆଚ୍ଛା, 14x minus ଏଇଟା କେତେ? 115ରୁ ଯଦି 49 ମାଇନସ୍ କରବା ବୋଲେ କେତେ? 15ରୁ 9 ଗଲେ କେତେ ଆସବା? 6, 6। ଆର୍ ଇନ କେତେ? 10ରୁ 4 ଗଲେ 6, ବୋଲେ କେତେ ହେବା?
6।
66 equal to 0। ତ 14x is equal to କେତେ ହେବା? 66।
X is equal to 66 by 14।
66 by 14.
ଏଇଟା କ୍ୟାନସଲ୍ ହେବା, 2 ବେଲେ 3 3 ବାଇ କେତେ ଆସବା?
ହଁ। 7।
7। ତ ନିର୍ଣ୍ଣୟ ସମାଧାନଟି ଦେଖ, ଇଏ ହେଲା ଷ୍ଟେପ୍ 5 ହେଲା, ଷ୍ଟେପ୍ 5 ହେଲା। ନିର୍ଣ୍ଣୟ
ସମାଧାନ।
ସମାଧାନଟି ଏକ୍ସ କମା ୱାଇ ଲେଖିକର କେତେ ଲେଖମା? ଏକ୍ସର ଭ୍ୟାଲୁ କେତେ ପାଇଲୁ ଆମେ?
X ରହୁଛି 33 by 7।
Minus 30, 33 by 7।
Minus ନେଇ,
ୱାଇର ଭ୍ୟାଲୁ କେତେ ପାଇଲୁ?
ମାଇନସ୍ 7।
31 by 7 ହେଲା। ଇଏ ହେଲା ଆନ୍ସର୍। କିଛି ଅସୁବିଧା ଅଛି?
ନା।
Any problem? Show note କର। କରତେ ଆସବା କଲେ ବୋଲେ ଅଭ୍ୟାସ କଲେ କଲେ ଆସବ। ଅଭ୍ୟାସ ଯଦି କରୁଛ, ପ୍ରାକ୍ଟିସ୍ କରୁଛ ବୋଲେ ଆସବା। ଦେଖ କେତେ ସୁନ୍ଦର, କିଛି ଅସୁବିଧା ନେଇ ହେବାର କଥା। ଦେଖ, ନମ୍ବର 1ର ସେକେଣ୍ଡ ବିଟ୍, ନମ୍ବର 1ର ସେକେଣ୍ଡ ବିଟ୍ ହେଲା। ତ ଏହାର 3x plus 2y, 3x plus 2y minus 5 equal to 0 ହେଲା। ଆଉ ଗୋଟେ ଦେଇছে କେନ୍ଟା? X minus 3y, x minus 3y
9 9 equal to 0।
minus 9 equal to ଇନ ଦେଖ, ଇନ ତମେ ଭୁଲରେ ବି x କେ କାଟବା ଲାଗି ନେଇ ଚାହେବ ନେ, x କେ କାଟଲେ ବି ହେବା। X କେ କାଟଲେ କାଣା କରବ? ବିୟୋଗ କରବ। Y କେ କାଟଲେ କାଣା କରବ?
ଯୋଗ।
ଯୋଗ କରବ। କେନ୍ଟା କାଟବ କହ?
Y।
ତ x ବି କାଟ, y ବି କାଟ, ଯେନ୍ଟା ବି କାଟ। ଦେଖ, ଏ ଆମେ x କେ କାଟୁଛୁ, x କାଟିବି y କାଟିବି କହ?
Y।
Y କାଟିବି। ଦେଖ, y କାଟୁ ଦେଖ ହେଲା। ଏଟା ଦେଲି ଇକ୍ୱେସନ୍ 1, ଇକ୍ୱେସନ୍ 2 ହେଲା କି ନାଇଁ? ଇକ୍ୱେସନ୍ 1, ଇକ୍ୱେସନ୍ 2। ଏବେ କାଣା କରବା ଦେଖ, ଇକ୍ୱେସନ୍ 1 ଇଣ୍ଟୁ 3 କେ ଉପରେ ମଲ୍ଟିପ୍ଲାଏ କରବା। ଦେଖ, y କାଟୁଛୁ କି ନାଇଁ? ଦେଖ ଇଆଡ଼େ ଇକ୍ୱେସନ୍ 2 ର y ର ସହ କେତେ ଅଛି? 3 ଅଛି।
ହଁ।
ତ ଉପରେ 3 ମଲ୍ଟିପ୍ଲାଏ କରବା ବେଲେ କେତେ ଆସବା ଏଇଟା?
8।
9x plus 6y minus 15 equal to equation
Sir, minus 3 into
minus 3 ନାଇଁ, 3 କରବ।
3।
ମୋ କଥା, 3 ମାଇନସ୍ 3 କରିବ ନାହିଁ ହେଲା, ସଂଖ୍ୟାକେ କରବ, ମାଇନସ୍ ତାର ଚିହ୍ନକେ କରିବ ନାହିଁ। ମୋ କଥା ବୁଝିପାରୁଛୁ କି? ତମେ କାଣା ଏଇ ଦୁଇଟାକୁ ସମାନ କରବା, ସହଗକେ ସମାନ କରବାର ଅଛି। ତ କହିଲି ଯେ ଯଦି ଅପୋଜିଟ୍ ସାଇନ୍ ଅଛି ବେଲେ ପ୍ଲସ୍ ହେବା, ସେମ୍ ସାଇନ୍ ଅଛି ବେଲେ କାଣା ହେବା?
Minus
minus ହେବା। ସିମ୍ପଲ୍ ଜିନିଷ ହେଲା। ଏବେ ଇକ୍ୱେସନ୍ 2 ଇଣ୍ଟୁ ଇନ କେତେ ମଲ୍ଟିପ୍ଲାଏ କରିବି? 2।
2।
2 ବେଲେ କେତେ ହେବା? 2x minus 6y minus 18 equal to କେତେ ଆସିବା?
Minus 6 y minus 18।
0। ଇକ୍ୱେସନ୍ 4 ହେଲା।
4।
ତାପରେ କାଣା କର୍ମା ଦେଖ, ସିମ୍ପଲ୍ ଜିନିଷ। ଇନ ଲେଖମା ଇକ୍ୱେସନ୍ 3,
3 minus 4।
Opposite sign ଅଛି, ଧ୍ୟାନ ଦଉଥିବ ସବୁବେଳେ। Equation 3 plus equation 4, equation 4।
3 plus 4।
ମୋ କଥା ବୁଝିପାରୁଛ କି ନାହିଁ? ତ ଇଏ କେତେ ହେଇଯିବା? ଏଇଟା ପ୍ଲସ୍ ହେଲା ବେଲେ ଦେଖ, ଏଇ ଦୁଇଟା କଟିଯିବା, ବୁଝିପାରୁଛ କି ନାହିଁ?
ହଁ।
ଇନ କେତେ ହେବା? 9 2 କେତେ ଆସବା? 11x।
11।
ଇଏ କେତେ ଆସବା? ଇଏ ମାଇନସ୍ 33 ପଲେଇ ଆସବା, ଇକ୍ୱାଲ୍ ଟୁ କେତେ ଆସବା?
ହଁ। 0।
0। 11x is equal to କେତେ?
33।
33, 33। X is equal to 33 by 11, 11 11 3 ଯା 33।
X equal to 33 by 11. 3 33.
ଇଏ ହେଲା। ଏବେ ଦେଖ, x ର ମୂଲ୍ୟକୁ ଇନ ଟିକେ କନଫ୍ୟୁଜ୍ ହେଲା କଣ ବୋଲଛେ ଇନ?
ନା।
ହଁ, ଦେଖ, x ର ମୂଲ୍ୟକୁ ଯେ ନଇ ବସାବ, ଇକ୍ୱେସନ୍ 1ରେ ପ୍ରୟୋଗ
1। 20।
କରାଯାଉ, ହେଲା କି ନାହିଁ? କଲେ କେତେ ଆସିବା ଦେଖ, 3 into 3x minus 2y minus 5 equal to 0। 3 into 3 minus 2y minus 5 equal to 0 ବୋଲେ କେତେ ଆସିଲା? 9 minus 2y minus 5 equal to 0। 9ରୁ 5 ଗଲେ କେତେ ହେସି? 4 ହେସି। ମୋ କଥା ବୁଝିପାରୁଛ କି ନାହିଁ? 4 minus 2y, direct କଲି, ଡାଇରେକ୍ଟ କଲି। ଦେଖ ହେଲା। ଏବେ କେତେ ହେବା? ମାଇନସ୍ 2y equal, ଏଇଟା ନେଲେ ମାଇନସ୍ 4 ହେବା, ନହେଲେ 2y କେ ବାଟ ନେଇଯିବ ଡାଇରେକ୍ଟ। ତାର ମାଇନସ୍ ମାଇନସ୍ କାଁଟା କ୍ୟାନସଲ୍ ହେବା। Y ଇକ୍ୱାଲ୍ ଟୁ କେତେ ଆସିବା? 4 ବାଇ 2 ବୋଲେ 2 2 ଯା 4। ତ ଅତଏବ ନିର୍ଣ୍ଣୟ
ସମାନ।
ସମାଧାନଟି କେତେ ଆସିବା? X comma y equal to କେତେ ଆସିବା?
3 comma 2।
3 comma 2। ଇଏ ତ ଆନ୍ସର୍।
କିଛି ଅସୁବିଧା ଅଛି କି? ଦେଖ, ମୁଇଁ ସହଗ ସମାନ କଲି, ଇନ ପ୍ଲସ୍ ମାଇନସ୍ ଥିଲା ବୋଲି ତାকে ଆଡ଼୍ କରିଦେଲି। ଯଦି ମୁଁ ଏକ୍ସକେ କାଟିଥିତି ବୋଲେ ବିୟୋଗ କରିଥିତି। ବୁଝିପାରୁଛ କି ନାଇଁ?
ହଁ।
ଦେଖ, ଏବେ ଯଦି ମୁଁ ଏକ୍ସକେ କାଟମି ଇନୁ, ଦେଖ ଧ୍ୟାନ ଦେ, ଇ ନମ୍ବରକେ ଆଉ ଗୋଟେ ଥର ଏକ୍ସ କାଟି ଦଉଛେ ଇନୁ। ଦେଖ, ହେଲା, ଇ ଷ୍ଟେପ୍ ନୁ କରୁଛେ। ଦେଖ, ଏକ୍ସ କାଟବି ମୁଇଁ। ଦେଖ, ଇଆଡ଼େ ଏକ୍ସ କାଟମି କି ନାଇଁ? ଏକ୍ସ ଯଦି କାଟମି ବେଲେ ଇନ କିଛି ଗୁଣନ କରବାର ନାଇଁ ନା, 1 ଇଣ୍ଟୁ କରବା, ହେତାର କୋଫିସିଏଣ୍ଟକେ ମଲ୍ଟିପ୍ଲାଏ କରମା ବୋଲେ ଇକ୍ୱେସନ୍ ଦେଖ, ଶୁଣ, ଇକ୍ୱେସନ୍ 1 ଇଣ୍ଟୁ 1 ବୋଲେ କେତେ ଆସବା?
3 into ହଁ।
3x plus 2y minus 5 equal to 0। Equation 2 into କେତେ ଆସବା? 3 ବୋଲେ କେତେ ଆସବା? 3x minus 6y, 3x minus, sorry, 6 ବୋଲୁଛେ, 3x minus 9y କେତେ ଆସବା?
3 9
9y, 3 3 ଯା 9 ହେଲା।
9
ତ ଇଏ ହେବା କି minus 27 equal to କେତେ ଆସବା?
minus 27 0
0। ଏବେ କାଣା ଏଟାକେ 3 ଦେଇଥିବି, ଏଟା କେତେ ଦେଇଥିବି?
4
4 ଦେଇଥିବି। ଦେଖ, ଏବେ ଇକ୍ୱେସନ୍ ଦେଖ, 3 ମାଇନସ୍ ଇକ୍ୱେସନ୍ 4 ଥିତା ଏଇଟା ହେଲା। ମାଇନସ୍ ଥିଲେ କାଣା ଏଇଟା ମାଇନସ୍ ହେଇଥିତା, ଏଇଟା ପ୍ଲସ୍ ହେଇଯାଇଥିତା, ଏଇଟା ପ୍ଲସ୍ ହେଇଯାଇଥିତା।
ପ୍ଲସ୍ ଏଟା ପ୍ଲସ୍।
ମୋର କଥା ବୁଝିପାରୁଛ କି ନାହିଁ?
ହଁ।
ହେଲା, आएगा कि नहीं आएगा?
आएगा।
है ତ ଦେଖ, ଇଏ ହେଲା, ଦେଖ, ଇଏ ହେଇଯିବା।
3 3 କରିବ କ୍ୟାନସଲ୍।
ହଁ, ଦେଖ, ଏଇଟା କେତେ? 3 3 କ୍ୟାନସଲ୍ ହେଲା। ତ ଇନ କେତେ ଆସବା?
11y
11y। ଇଏ କେତେ ହେଇଯିବା?
plus
ଇଏ କେତେ ହେଇଯିବା? ଟିକେ ମିଷ୍ଟେକ୍ କେନ କେତେ ଆସବା?
22
22। Very good. ତ ଇଏ କେତେ ଆସବା?
2
22 equal to 0।
0
ତ ଦେଖ,
11y equal to
ହଁ, 11y equal to minus 22, y equal to ତ ମାଇନସ୍ 2 ବାହାରିଗଲା। ରହ, y equal to କେତେ ବାହାରିଗଲା? ମାଇନସ୍ 2। ତେଣୁକରି ଗୋଟେ ଛାଡ଼ି ହେଲେ ପୁରା ସବୁ ଯାକ ଭୁଲ ହେଇଯିବା। ଇଏ ବି ମାଇନସ୍ ହେଇଯିବା। ହେଲା, ମୋର କଥା ବୁଝିପାରୁଛ କି ନାହିଁ?
ନାଇଁ ପାରବେ।
ଇଏ ବି ମାଇନସ୍ ହେଇଯିବା। ଭେରି ଗୁଡ୍। ହେଲା, ତ ଇଏ ହେଇଯିବା ମାଇନସ୍। Y equal to କେତେ ଆସବା? ମାଇନସ୍ 2 11 କେତେ? ମାଇନସ୍ 2 ହେଲା। ବୁଝିପାରୁଛ କି ନାହିଁ? ତ ତାପରେ ଦେଖ, ଏବେ ଏଇ ୱାଇର ମୂଲ୍ୟ କେନ୍ ପକାମା ଇକ୍ୱେସନ୍ 1 ନେ? ଏଇ ୱାଇର ମୂଲ୍ୟ କେନ୍ ପକାମା?
ଆମେ ଇକ୍ୱେସନ୍ 1 ରେ।
ଇକ୍ୱେସନ୍ 1ରେ, ଇକ୍ୱେସନ୍ 1ରେ ୱାଇର ମୂଲ୍ୟ ପ୍ରୟୋଗ କରାଯାଉ। ହେଲା, ତ କେତେ ଆସିବ? 3x plus 2y minus 5। ଦେଖ, ଏଇ ଯେନ୍ ପ୍ଲସ୍ 2 ୱାଇକେ ମୁଁ ଇନ ମାଇନସ୍ 2 ୱାଇ କରିଦେଇଥିଲି। ମୋ କଥା ବୁଝିପାରୁଛ କି? ତେଣୁକରି ସବୁ ଦେଖିକିନା ଲାଗିବ, କନସନ୍ଟ୍ରେଟ୍, ବାର ବାର ଚେକ୍ କରବ। ତ ଇଏ ହେଇଯିବା ଦେଖ ଇକ୍ୱାଲ୍ ଟୁ 0। ତ କେତେ ଆସିବ? 3y plus 2 into minus 2 minus 5 equal to 0। 3y equal to କେତେ ଆସିବା? Minus 4 minus 5 equal to 0। 3y minus 9 equal to 0 ଆସିବା। Y equal to କେତେ ଆସିବା? 3y equal to କେତେ ଆସିବା? 9 ହେବା। Y equal to 9 by
3 3
କେତେ ଆସିବା? 9 ବାଇ 3 ମାନେ 3 3 9। ତ y equal to କେତେ ଆସିଲା? 3। ତ ଇନ ବି ଏତେ ଆସିଲା, ଇନ ବି ଏତେ ଆସିଲା।
x
ମୋ କଥା ବୁଝିପାରୁଛ କି ନି?
Sir, x y ଜାଗାରେ x କରିଦେଲ, y ଉପରେ ବାହାର କରୁଛୁ।
ଓ ହୟ, ହଁ, ମିଷ୍ଟେକ୍ ହେଲା ଟିକେ। ହଉ, ଭେରି ଗୁଡ୍। ହଉ, ତ କହିବାର ଅଛି କି ମୁଇଁ ଭୁଲ ଇକ୍ୱେସନ୍ 1ରେ ପକାଲି। ହେଲା, ଇକ୍ୱେସନ୍ 1ରେ ପକାଲି ବୋଲେ କେତେ? ଦେଖ, ଏ ଦେଖ, ଇଆଡ଼େ କେତେ ହେବ ଦେଖ, 3x plus 2y minus 5 equal to 0 ହେଲା। ତ ଇଏ କେତେ ହେଇଯିବା ଦେଖ,
3x plus 2 into minus 2 minus 5।
3x plus 2 into minus 2 minus 5। ଏଇଟାକୁ ମୁଁ y ଲେଖିଦେଲି। ହେଲା, 3x equal to କେତେ ଆସିଲା?
ହଁ।
Minus 4 minus 5 equal to 0 ଆସିଲା।
3 minus 9
3x equal to minus 9 ହେବା, ସାଇଡ଼୍ ଗଲେ direct x is equal to 9 by 3 equal to କେତେ ଆସିବା?
9 3 3
3। ତ x is equal to କେତେ ଆସିଲା?
3।
3। ତ 3 ଆରି ମାଇନସ୍ 2 ଦୁଇଟା ଯାକ ସମାନ ଆସିବା। ମୋ କଥା ବୁଝିପାରୁଛ କି ନାଇଁ? କେନ୍ତା କଲି ମୁଇଁ କହ ତ, ଷ୍ଟେପ୍ଟା କହ। ଫାର୍ଷ୍ଟ ନେ 1 ଆର୍ 2 କଲି, ଇନ ମୁଇଁ କାଏ କାଟିଛେ?
ଆମର y କେ x କେ।
ୱାଇ କାଟିଛେ। ଇନ କାଏ କାଟଲି? ଏକ୍ସ କାଟଲି।
ମୋ କଥା ବୁଝିପାରୁଛ? ଯଦି ଇଟା ନେଇ କରିଥିଲେ ଇଟା ରାଇଟ୍ ହେଇଯାଇଥାନ୍ତା।
ହଁ।
ମୋ କଥା ବୁଝିପାରୁଛ କି ନାଇଁ? ତେଣୁ ସବୁବେଳେ ଟିକେ ବାରମ୍ବାର ରିଭ୍ୟୁ କରବ। ଗୋଟେ ମାଇନସ୍ ଯଦି ଛାଡ଼ି ହେଇଗଲା ବେଲେ ପୁରା ଗଣିତ ଭୁଲିଯିବା, ହେଲା, ପୁରା ଟୋଟାଲ ନ୍ୟୁମେରିକାଲ ଏକା ଭୁଲିଯିବା। ମୋ କଥା ବୁଝିପାରୁଛ କି ନାଇଁ? ଆଏଗା କି नहीं आएगा? हैं, ଦେଖ, ହଁ, ଲିଭା, ସରି, ଲିଭା ବି।
ଏଇଠି। ନାଇଁ।
ଲେଖ, ଶୀଘ୍ର ନୋଟ୍ କର। ଆମକେ ହଟେଇ ଦେବାର ଅଛି, ଏକ୍ସ କେ ନେଇ ହେଲେ ୱାଇ କେ ହେଲା। ବୁଝିପାରୁଛ କି ନାଇଁ?
ହୁଁ।
ତ ସବୁବେଳେ ତମେ ଅବଜର୍ଭ କରବ। ଦେଖ, ଶୁଣ, ଇ ଏକ୍ସର ଇଏ ସାଇନ୍ କାଣା ଅଛି ଆର୍ ୱାଇର କୋଫିସିଏଣ୍ଟର ସାଇନ୍ କାଣା ଅଛି। ଯଦି ପ୍ଲସ୍ ଥିଲେ ମାଇନସ୍ ହେବା, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ହେବା, ହେଲା। ଦେଖ, ନେକ୍ସଟ ନମ୍ବର କରୁଛେ, 2 ନମ୍ବର ସେକେଣ୍ଡ ବିଟ୍ ଲିବା ବି ତ, 2 ନମ୍ବର ସେକେଣ୍ଡ ବିଟ୍ ଲିବା ବି।
ହଁ। ହଁ।
ଦେଖ, ଏବେ ଗୋଟେ ଗୋଟେକେ ଯାକେ ବି କାଟୁଛେ, ହେଲା। ତ ଯାକେ ବି ତ କାଟି ପାରବ ଏବେ, ଅସୁବିଧା ଅଛି କାଟବାରେ?
ହଁ। ନାଇଁ।
ଦେଖ, ତମ ନମ୍ବର ମଧ୍ୟ କେନ୍ଟା ତମ ଅପସାରଣ କରି ନି ପାର, ସେଟା ମୋତେ କହିବ ଶୀଘ୍ର। ନମ୍ବର 2 I second ଦେଖ, ହେଲା। ସେକେଣ୍ଡ 2 I ବେଲେ ଦେଖ, 3x plus 4y। ଦେଖ, 3x plus 4y equal to 10। ଦେଖ, ଏଇଟା ଇକ୍ୱେସନ୍ 1 ଦେଲି ମୁଇଁ। ତାପରେ ଦେଲ 2x minus 2y, 2x minus 2y equal to 2। ଦେଖ, ଧ୍ୟାନ ଦିଅ, ଏଇଟା କାକେ କାଟଲେ ଇଜି ହେବା? ଦେଖ, ୱାଇ କେ କାଟଲେ ଇଜି ହେବା। ଇନ କାଏ କାଟଲେ ଇଜି ହେବା?
ହଁ। Y।
ଏଇଟା 4 ଅଛି, ଇନ 2 ଗୁଣନ କରିଦେଲେ ହେଇଯାଉଛି, ଇନ 2 ମଲ୍ଟିପ୍ଲାଏ କରିଦେଲେ ହେଇଯିବା। ଯଦି ଇଟା କଲେ ଇଟାକେ ଇନ ମଲ୍ଟିପ୍ଲାଏ କରମୁ, ଇଟାକେ ଇନ ମଲ୍ଟିପ୍ଲାଏ କରିବାକୁ ପଡ଼ବା। ତ ଇନ କେତେ 4 ଅଛି ୱାଇର କୋଫିସିଏଣ୍ଟ, ସେକେଣ୍ଡ ଇକ୍ୱେସନ୍ 2 ଅଛି, ତ ଇନ 2 ମଲ୍ଟିପ୍ଲାଏ କରିଦେଲେ ହେଇଯାଉଛି, ହେଲା। ଦେଖ, ଇକ୍ୱେସନ୍ 1 ଇଣ୍ଟୁ 1 ବୋଲେ କେତେ ଆସିବା? 3x plus 4y equal to 10। Equation କେତେ ଆସିବା? 4। ଇକ୍ୱେସନ୍ 2 ଇଣ୍ଟୁ 2 ବୋଲେ କେତେ ଆସିବା? 4x minus 4y equal to 4। Equation କେତେ ଆସିବା? 4, ହେଲା। ବୁଝିପାରୁଛ ତ? आएगा कि नहीं आएगा?
ଆଏଗା।
ଦେଖ, ଏବେ ଇକ୍ୱେସନ୍ ଦେଖ, କାଣା ପ୍ଲସ୍ କରବି କି ମାଇନସ୍ କରବି?
ଏଟା ପ୍ଲସ୍।
ପ୍ଲସ୍ କରବି। ଇକ୍ୱେସନ୍ 3 ପ୍ଲସ୍, ଇନ ସାଇଟ୍ ନେ ଲେଖବ, ହେଲା।
ଆଜ୍ଞା।
ଏମିତି ସାଇଟ୍ ନେ ଲେଖବ ବୋଲେ ଦୁଇଟା କଟିଯିବା।
ହଁ।
3 4 କେତେ ଆସବା?
7।
7। 10 4 କେତେ ଆସବା? 14।
14।
10 ଆର୍ 4 ତ କେତେ ହେବା? ଏକ୍ସ is equal to କେତେ? 14 ବାଇ 7 ବୋଲେ କେତେ ଆସବା?
14 ବାଇ 7। 2।
ଏକ୍ସ is equal to କେତେ ଆଗା? 2 ଆସିଲା। ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1 ହେଲେ 2 ନ ବସାବ। ଦେଖ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ, ହେଲା। ଦେଖ ଇଆଡ଼େ, ତ କେତେ ହେବା? ଦେଖ, 3x plus 4y equal to 10। ଦେଖ, 3 into 2 plus 4 into y equal to 10 ହେଲା କି ନାଇଁ? ଏଇଟା କେତେ ହେବା? 6 plus 4y equal to 10।
6 plus 4y
ତ କେତେ ଆସିବା?
4y equal to 10 minus 6.
4y 10 minus 6, 4y, 4 y equal to 4 by 4 equal to କେତେ ଆସିବା?
4y equal to 4. Y equal to 4 by 4. 1.
Y equal to ଏମିତି ଲେଖବାର, ଏମିତି ବ୍ରାକେଟ୍ କରିଦେବ, ହେଲା। ସେ ଦେଖିଲେ ଖୁସି ହେଇଯିବା। ତ ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିବ? X comma y equal to 2 comma 1, ହେଲା।
Equal to 2 ଆରୁ କମା।
କିଛି ଅସୁବିଧା ଅଛି?
ନାଇଁ।
ହେଁ,
ନା।
ବୁଝିପାରୁଛ କି ନାଇଁ? ଆଏଗା କି ନାଇଁ ଆଏଗା?
आएगा।
ଆଚ୍ଛା, ତମ ନମ୍ବର ଦେଖ, କେନ୍ଟା ନେଇ ଆସେ 1ରୁ 18 ଭିତରେ?
Second fifth.
ହେଁ,
Second fifth and fourth.
ସେକେଣ୍ଡର
Fifth and fourth.
4 ଆରି 5। ହେଁ, ସେକେଣ୍ଡର 4 ଆରି 5, ଏଇଟା ତ। ହେଁ, ହଉ, ଦେଖ, ଲିଆ ବି ନୋଟ୍ କରିଦେଲ, କରିଦିଅ ଶୀଘ୍ର।
ହଁ।
ଦେଖ, ହେଲା। ଏବେ ଇଏ ଆସିଲା କୋଶ୍ଚିନ୍ କେତେ ଅଛି ଆମର? ଦେଖ, 0.4। ଦେଖ ଇଆଡ଼େ, ହେଲା। ଏ ପଏଣ୍ଟ ଦେଇଦେଲା ବେଳେ ତୁମକୁ ଅସୁବିଧା ହେଉଛି ତ?
ହଏ।
0.4x minus 15 1 point କିଛି କଷ୍ଟିଆ ନାଇଁ।
କରି ପାରବ ଯେ ଟିକେ କଷ୍ଟିଆ ହେବ।
ଦେଖ, କୋଶ୍ଚିନ୍ ବନେଇଦେଲେ 1.5y equal to ଦେଖ 6.5। ଦେଖ, ତମ ଗୋଟେ ଜିନିଷ ଜାଣିଛ କି ଇଆଡ଼େ ଦେଖ, ଆରେ 0.1 ବୋଲେ କେତେ ହେସି? 1/10 ହେସି କି ନି?
ହଏ।
ଏଇଟା କେତେ ଆସବା? 4/10 ହେବା କି ନି? ହଁ, ଦେଖ, ଗୋଟେ ଜିନିଷ ଦେଖ, ଇଆଡ଼େ ଦେଖ, ଇଏ ହେଲା 4/10 ହେଲା ଏକ୍ସ। ଏଇଟା କେତେ ଆସବା? 15/10 ୱାଇ ହେବା କି ନି?
ହଁ।
65/10 କି ନି? ବୋଥ୍ ସାଇଡ଼୍ କେ 10 କେ ଏଲିମିନେଟ୍ କରିପାରମା କି ନି?
ହଁ।
ତ ଦେଖ, ଏଇଟା ମୁଇଁ ଯଦି ବି ତମେ ନେଇ ଜାଣୁଛ ବୋଲେ 10 ହେଲା ଏଇଟା, 4x minus 15y equal to 65/10 ହେଲା କି ନି? 10 10 କ୍ୟାନସଲ୍ ହେସି କି ନି? ଜାଣିଛ କି ନି? ତ କେତେ ଆସବା? 4x minus 15y equal to 65, equation 1 ହେଲା। ଏବେ ଆରାମସେ ଏଇଟା ବି କରିଦେଇ ପାରମା।
ହଁ।
କେତେ? 0.3x, 0.3x କେତେ ଅଛି?
0.3x।
0.2y।
0.2y equal to 0.9।
ଏଟାকে ମୁଁ ଡାଇରେକ୍ଟ ଲେଖିପାରିବି କି ନାହିଁ?
ହଁ।
3x plus 2y equal to 9 होगा कि नहीं होगा?
ହଁ।
ଏବେ ତ ଆସବା ନମ୍ବର।
ହଁ।
ଆଇବା କି नहीं ଆସେ?
ଆଏଗା।
ହଁ, ଦେଖ, ଏବେ ଦେଖ, ଏଇଟା ଏଇ ନମ୍ବର କେତେ ଥିଲା? 4 ଥିଲା। ଆଚ୍ଛା, ଫିଫ୍ଥ ଦେଖ ଏବେ। ଫିଫ୍ଥ କାଲି ବି ପ୍ରତିକଳ୍ପନାରେ ତାଙ୍କ ପ୍ରୋବ୍ଲେମ୍ ହେଇଥିଲା। ଦେଖ, ଇଆଡ଼େ root 2x plus root 3y equal to 0, equation 1।
ହଁ।
ତାପରେ କେତେ ଦିଛେ?
Root 5x।
Root 5x plus root 2y ଦେଖ, ଏବେ କାଏ କାଟବାର ଅଛେ ତମେ ଯାକେ ବି କାଟ, ଯଦି ଏଟାକେ ଯଦି ଦେଖ, multiply root 2 into root 5 କେତେ ହେସି ଜାଣିଛ ତ?
root 2y equal to 0। ହଁ।
ରୁଟ୍ 10 ହେସି, ଜାଣିଛ ତ?
ହଁ।
ତ ସେମ୍ ଜିନିଷ ଦେଖ, ଇକ୍ୱେସନ୍ 1 ଇଣ୍ଟୁ ରୁଟ୍ 5 ବୋଲେ କେତେ? ରୁଟ୍ 10 ହେବା ଏଇଟା।
Root 10x
plus root 15y equal to 0।
ହଁ।
ଇକ୍ୱେସନ୍ କେତେ ହେବା?
3।
3। ଇକ୍ୱେସନ୍ 2 ଇଣ୍ଟୁ କେତେ ଆସବା?
ଓ ଇକ୍ୱେସନ୍ ରୁଟ୍ 2।
ରୁଟ୍ 2। ବୁଝିବେ, ଏଇଟାକୁ ମୁଁ କାଟଲି।
ହଁ।
ଏକ୍ସ କାଟଲି ହେଲା ବୋଲେ କେତେ ଆସବା ଏଇଟା? 10 root 10 y x plus 2 y ହେଲା।
plus Equal to 0।
2 Y equal to କେତେ ଆସବା?
0।
0 ଆସିଲା।
ଇକ୍ୱେସନ୍ 4।
ହେଲା, ଇକ୍ୱେସନ୍
3 ଆଉ 4।
ଥାର୍ଡ଼ ମାଇନସ୍ ଇକ୍ୱେସନ୍ 4, ଯେଉଁ ପ୍ଲସ୍ 3ଟା ମାଇନସ୍ ହେଲା।
ହଁ।
ଏଇଟା ମାଇନସ୍ କ୍ୟାନସଲ୍ ହେବା କି ଦେଖ, ଏଇ ବାଟେ ଇଆଡ଼େ ଦେଖ।
ହଁ।
ତୋର ହେଲା କେତେ? Root 15 y minus 2 y equal to 0। ଏବେ ଦେଖ, ୱାଇ କମନ୍ ଯିବା।
ହଁ।
Root 15 minus 2 equal to କେତେ ଆସବା? 0 ଆସବା। ୱାଇ ଇକ୍ୱାଲ୍ ଟୁ କେତେ ଆସବା? 0 by root 15 minus 2 equal to କେତେ ଆସବା? ୱାଇ ଇକ୍ୱାଲ୍ ଟୁ 0 ହେବା କି ନି?
ହଁ।
ଏବେ ଯେନ୍ ନଇ ପକାଇ ଦିଅ ୱାଇର ଭ୍ୟାଲୁ ମୂଲ୍ୟକୁ।
ଇକ୍ୱେସନ୍
ଇକ୍ୱେସନ୍ 1ରେ କି ଯେନ୍ ପ୍ରୟୋଗ କର ହେଲା, ପ୍ରୟୋଗ କରାଯାଉ ବୋଲେ କେତେ ଆସବା? Root 2 x plus root 3 y equal to 0। Multiply କରିଦିଅ ଏବେ, ୱାଇର ଭ୍ୟାଲୁ ପୁଟ୍ କରିଦିଅ। Root 2 x plus root 3 into 0 equal to 0।
ହଁ।
ହେଲା ରୁଟ୍ 2 ହେଲା, ରୁଟ୍ 2 ଏକ୍ସ ଏଇଟା, ଏଇଟା ରୁଟ୍ 2 ଏକ୍ସ ହେଲା, ଖାଲି ରୁଟ୍ 2ର ଖାଲି। ତ କେତେ? Root 2 x equal to 0, x is equal to 0 by root 2 equal to 0 ହେଲା କି ନାହିଁ? କିଛି ଅସୁବିଧା ଅଛି?
ନା।
ତ ବର୍ତ୍ତମାନ 1ରୁ 18ଟା କର ହେଲା। ବୁଝିପାରୁଛ? आएगा कि नहीं आएगा?
आएगा।
କ୍ଲୋଜ୍ କରିବି ଦେଖ।
Yes.